ପାଇଁ ଶାସ୍ତ୍ର କହିଛି, ଶଳା ବିଲରେ ଯାଇ ହଳ ଲଙ୍ଗଳ କରିବ ସିନା, କୌଣସି ବଡ଼ ଲୋକ ପାଖରେ କେବେ ନୌକରି କରିବ ନାହିଁ। କାରଣ ମାଇପ ପାଖରେ ବେଡ୍ରେ ଶୋଇଥିଲେ ହେଲେ ବାବୁଙ୍କ ଫୋନ ଆସିଲା ମାତ୍ରେ ଶଳା କଥା ନ ଭିଡ଼ି ହେଲେ ଯିବାକୁ ପଡ଼ିବ। ଯେମିତି ମୋର ଏଇ ଅବସ୍ଥା, ଶଳା ଫୋନ କରିଛନ୍ତି ବଡ଼ ବାବୁ, ସାଙ୍ଗେ ସାଙ୍ଗେ ଯାଇ କୋର୍ଟରେ ପହଞ୍ଚିବାକୁ ପଡ଼ିବ। ମୋର କି ହତଭାଗା ଜୀବନରେ ବାପା! ଏଇଠି ବିଜୁଳି, ମୁଁ ସାଙ୍ଗେ ସାଙ୍ଗେ ଯାଇ କୋର୍ଟରୁ ଆସୁଛି, ତୁ କବାଟ ଝରକା ଦେଇଥିବୁ, ମୁଁ ଆସିଲେ ବାକି କାମଟା ଛିଡ଼େଇ ଦବା। କବାଟ ଜମା ଖୋଲିବୁନି ଲୋ ବିଜୁଳି।
କି ମଶା! କି ମଶା! ତ ପ୍ରେମ କରିବାକୁ ଗଲେ ଏତେ କଷ୍ଟ। ଯିଏ ପ୍ରେମ କରିଛି ସିଏ ହିଁ ଜାଣିଛି। ନଈ ନାଳ ନର୍ଦ୍ଦମା ଶଳା କିଛି ଜଣା ପଡ଼ୁନି। ମନ୍ଦିର ପଛପଟେ ଲୁଚି କରି ବସିଥିଲି, ଶଳା ବୁଢ଼ାଟା କେତେବେଳେ ଆଉଟ୍ ହବ ମୁଁ ଇନ୍, ଆଉଟ୍ ହବ ମୁଁ ଇନ୍। ହେଲେ ଶଳା ବୁଢ଼ା କ'ଣ ଯାଉଛି? ଆଚ୍ଛା, ଏବେ ତ ଗଲା, ହେଲେ ବିଜୁଳି ଗଲା କୁଆଡ଼େ? ବିଜୁଳି, ମାଇ ଡାର୍ଲିଂ ବିଜୁଳି, ବିଜୁଳି!
ହଁ, ଯାଉଛି ଯାଉଛି।
ଆସ।
ଘଡ଼ଘଡ଼ି ଭାଇ, ତମେ କେତେବେଳୁ ଆସିଲଣି?
ଆରେ ଶଳା, କେତେବେଳୁ ମାନେ ସନ୍ଧ୍ୟା 5ଟାରୁ ଆସି ତମ ଘର ପାଖ ମନ୍ଦିର ପଛପଟେ ଲୁଚି କରି ବସିଥିଲି। ହେଲେ ଶଳା ଏ ଯେଉଁ ଆସ୍କା ଏନ୍ଏସିର ଯେଉଁ ମଶା ଯାକ, ଏଡେ ଏଡେ ମଶା ଦେଖୁନ। ଓହୋ, ଏବେ ମଧ୍ୟ ମନେ ପଡ଼ିଲେ କାଟୁଛି। ଦେଖୁନ କେମିତି ଫଳେଇ ଦେଇଛନ୍ତି।
ଏ ମା, ସତେ ତ।
ଭଲ କି ଦେଖ।
ଏ ମା!
ଆଚ୍ଛା ବିଜୁଳି,
ହୁଁ, କ'ଣ?
ଏ ଦେଖ, ଆସ୍କା ଭେଙ୍କଟେଶ୍ୱର ଲୁଗା ଦୋକାନରୁ ତମ ପାଇଁ କ'ଣ ସବୁ ନେଇ ଆସିଛି।
କ'ଣ?
ଦେଖ, ଭଲ କି ଦେଖ।
ଏ ମା, ଶାଢ଼ୀ, ବ୍ଲାଉଜ, ଭଗବାନ!
ଆରେ ଆଉ କିଛି ନାହିଁ?
ମୋ ପାଇଁ ଆଣିଛ? ନାଇଁ।
ଆଉ ଗୋଟେ ଜିନିଷ ଥିଲା। ମେନ୍ ଜିନିଷଟା ଛାଡ଼ି ଦେଇଛି।
ଆଉ କଣ? କ'ଣ ଛାଡ଼ି ଦେଇଛ?
ଆଣିଛି ତ। ବିଜୁଳି, ଏଇ ଜିନିଷ ଏଇଟା ଦେଖିଲ? ଆରେ ଦେଖ ମ, ଏଇଟା ତମ ସାଇଜର ତ।
ଏ ମା, ଏଇଟାକୁ ବି ନେଇ ଆସିଛ। ତମେ କେତେ ଭଲ। ହଁ, ହେଇଠି ସେ ବାଡ଼ିଖିଆ ବୁଢ଼ା ମାଙ୍କଡ଼ କ'ଣ ସେ କଥା ବୁଝୁଛି? ମତେ ଗୋଡ଼େ ଗୋଡ଼େ ଜଗି ରହୁଛି। ମୋ ଇଚ୍ଛା ହଉଛି ତାକୁ ଠିଆରେ ଠିଆରେ କଚି ଦେବା ପାଇଁ। ଏଇଠି ଦେଖିଲା ଦେଖିଲା, ଏ ଶାଢ଼ୀ ମତେ କେମିତି ମାନୁଛି ଦେଖ ମ।
ଆଚ୍ଛା ବିଜୁଳି, କି ବର୍ଣ୍ଣନା କରିବି ପ୍ରିୟେ, ତମେ ଯଦି ହୁଅନ୍ତ ନାମକ ଛୋଟ ଏକ ନଈ ନାବଟିଏ ହୋଇ ତମ ଛାତି ଉପରେ ଯାଆନ୍ତି ମୁଁ ବହି।
Cuatro, cuatro, cuatro.
ମା, ସତରେ ତମେ ମତେ ଏତେ ଭଲ ପାଅ?
ମୁଁ ତମକୁ କେତେ ଭଲ ପାଏ ସେ କଥା ତମେ ବୁଝିପାରିବନି। କହିବ ଯଦି ନା ଛାତି ଚିରି ପୁରା ଦେଖେଇଦେବି।
ନାଇଁ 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 ନାଇଁ।
ମୋ ମନ ଭିତରେ କେବଳ ତମେ ହିଁ ତମେ। ଆଚ୍ଛା ବିଜୁଳି, ଗୋଟେ କଥା ପଚାରି।
କଣ? ପଚାରୁନ।
ଏ ଶଳା ଗାଁରେ ଏତେ ଭେଣ୍ଡିଆ ଟୋକା ଥାଉ ଥାଉ ମୋର ପରି, ନାଇଁ ନା ଦେଖ ମୋର ପରି ଶଳା ତମେ ଗୋଟେ ପାକୁଆ ପାଟି ବୁଢ଼ା ମାଙ୍କଡ଼ଟାକୁ ବିବାହ କଲ କେମିତି?
ଆଉ ସେ କଥା ମନେ ପକେଇ ମତେ କଷ୍ଟ ଦିଅନି ଘଡ଼ଘଡ଼ି। ମୋ ବାପା ଏ ବାଡ଼ିଖିଆ ବୁଢ଼ାଠୁ ହଁ ଟଙ୍କା କରଜରେ ନେଇଥିଲା, ସୁଝି ପାରିଲାନି ବୋଲି ବାଡ଼ିଖିଆ ବୁଢ଼ା ମତେ ଜୋର ଜବରଦସ୍ତ ଉଠେଇ ଆଣିଛି। ଆଉ ସେଇ ଦିନଠୁ ପରା ମତେ ଜଗି ରହିଛି।
ଓ କଥାଟା ତାହେଲେ ଏମିତି।
ହଁ, ହେଇଠି ଘଡ଼ଘଡ଼ି ଭାଇ, ତମେ କହିଲ ମୁଁ ଏ ଶୁଖିଲା କାଠଟା ପାଖରେ କେତେ ଦିନ ପଡ଼ି ରହିବି?
ଜମା ମନ ଦୁଃଖ କରନି ପ୍ରିୟ, ତମ ଦୁଃଖର ରାତି ଆଜିଠାରୁ ପାଇ ପାଇ ଆସିଲା।
ତମେ ସତ କହୁଛ ଘଡ଼ଘଡ଼ି ଭାଇ?
ହଁ, ଆଉ ଭାଇ ବୋଲି ଡାକି ଏ ମନ ଭିତରଟାକୁ ଜଖମ କରନି ପ୍ରିୟ।
ମଲା, ଆଉ କଣ ଡାକିବି ଯେ?
ପ୍ରିୟତମ ବୋଲି ଡାକିଲେ କେମିତି ହୁଅନ୍ତା?
ଏଇ ମା, ସତେ ତ ଭାରି ମଜା ହୁଅନ୍ତା। ହଁ, ତମେ ମୋ ପ୍ରିୟତମ, ମୁଁ ତମ ପ୍ରିୟତମା।
Uno, uno. Ale, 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 ale.
ଖୋଲିଦିଅ ରାକ୍ଷୀ, ତମେ କନିଆ ମୁଁ ତମ ବର, ସାକ୍ଷୀ ଆମ ଏ ଦୁଇ ଆଖି।
ଏ ମା, ଖୋଲିଦେଲି ରାକ୍ଷୀ ହାତରୁ ତମର, କରିବନି ମତେ ପର। ଏଇଠି ଅନେଇଲ, କଥା ଦିଅ ପ୍ରିୟ, ଆମ ଏ ମିଳନ ରହିବ ଯୁଗ ଯୁଗର।
କଥା ତ ପୁରା ଜମିଲା। ଆଉ ଖୋଲିଦିଅ ଦରଜା, ମାରିବି ପ୍ରେମ ସର, ଶେଷର ଆଗରେ ଲେଖା ଥିବ ନାଁଟି ମୋହର।
Cuatro.
କିଶୋର ପେଶିଲ ପ୍ରିୟ, ଦେହ ମୋର ହୁଏ ଥର ହର।
Uno, uno.
ଆଉ ଟିକେ ପାଖକୁ ଚାଲି ଆସ, ମତେ ଭିଟିକି ଧର।
Uno, uno.
ମୋ ବିଜୁ
Uno.
ଏ ବିଜୁଳି, ଶଳା କବାଟ ଖୋଲ ରେ ଶାଳୀ। ଏ ବିଜୁଳି, ଶଳା ଖରାଟାରେ କିଏ ଝାଳୁଆ ନାଳୁଆ ହେଇକି ଆସିଲା, ଆସିକି ଭିତରେ ଏସି ଲଗେଇ ପୁରା ଖୋଲିକିନା ପୁରା ପ ପ ପ। ଏ ବିଜୁଳି, ଏ ମୋ ଡାର୍ଲିଂ ବିଜୁଳି, କବାଟ ଖୋଲେଲ। ଶଳା ରୁଷିଛି ନା କଣ?
ଆସୁ ଗୋଟେ କାମ।
ଶଳା ଛାଡ଼ା ଛାଡ଼ି ହେବାକୁ ଇଚ୍ଛା ନାହିଁ।
ଏଇଲୋ ମାଲୋ, ମତେ ଲାଗିଲା ଗୋଟେ କିଏ ଡାକୁଛି ବୋଧେ। ହେଇଠି ସେ ବୁଢା ଆଉ ଚାଲି ଆସିଲାନି ତ?
ଆରେ ଆସୁ, ଭୟ କରିବାର କିଛି ନାହିଁ।
ହଁ,
ଦେଖ ମୁଁ ତାକୁ କେମିତି ନାମ ଦଉଛି।
କେମିତି ନାମ ଦବ?
ଆରେ ପାଖକୁ ଆସ। ସେ ଏଟା କରିଦେବ, ସେଟା କରିଦେବ, ମୁଁ ତାକୁ ଏଟା କରିଦେ।
ଓହୋ, ଯାହା କରିବାର ଅଛି ଜଲ୍ଦି କର, ଫାଲତୁ କଥା ଗୁଡ଼ା କହୁଛୁ।
ଏ ବିଜୁଳି, ଶାଳୀ କବାଟ ଖୋଲେଲୋ। ଶଳା ଖରାରେ ପ୍ରାଣ ଗଲାଣି ଏ ଲୋକର, ସେ ଶାଳୀ ଘର ଭିତରେ କଣ କରୁଛି କେଜାଣି।
ଆରେ ଜଲ୍ଦି ପିନ୍ଧ।
ଆଲୋ
ଏଇଠି ଠିଆ ହେଇଛି, ଏଇଠି ଅଛି।
କି କଷ୍ଟ। ଆଲୋ ବିଜୁଳି, ତୁ ଘର ଭିତରେ କଣ କରୁଥିଲୁ କି ଏମିତି ଝାଳୁଆ ନାଳୁଆ ହେଇଯାଇଛୁ?
ନାଇଁ ନାଇଁ ନାଇଁ, ଟିଭି ଦେଖୁଥିଲି, ଟିଭି ଟିଭି।
ହଁ, ଠିକ କରୁଛୁ, ଠିକ କରୁଛୁ। ଆଚ୍ଛା, ସେ କନେଷ୍ଟବଳ ଘଡ଼ଘଡ଼ି ଆସିଥିଲା କି?
ମଲା, ତମେ ବା ମନା କରିଥିଲ ସେ ରାତି ହେଲେ ଆସିବେନି ବୋଲି, ସେ କେମିତି ଆସିଥାନ୍ତା?
ନାଇଁ ନାଇଁ, ମନା କରିନଥାନ୍ତି। ନାଇଁ ନାଇଁ, ମନା କରିନଥାନ୍ତି। ମୋତେ ପରା ଅନ୍ଧାରରେ ଦିଶିବାଟା କମ। ସେ ଶଳା ଭିତରେ ପଶି ଯଦି କିଛି ଘାଣ୍ଟି ଦବ।
ଓହୋ, ସେ ପରା ମୋ ଭାଇ ହବ, ତମେ ଏମିତି କ'ଣ କହୁଛ ଯେ?
ହଉ ହେଲା, ଆଉ ତୋତେ ଏମିତି କହିବିନି ଲୋ ବିଜୁଳି। ହେଲେ ହେଇଟି ବିଜୁଳି, ମୋ ମନଟା ଆଜି କାହିଁକି କେମିତି କେମିତି ଲାଗୁଛି।
କ'ଣ? କେମିତି କେମିତି?
ଏଠି ମୋ ଗାଲରେ ଗୋଟେ କିସ୍ ଦିଅନ୍ତୁନି।
ସେଇଟା ପୁଣି କ'ଣ ବା? ମୁଁ ତମ ଗାଲରେ କିସ୍ ଦେବି?
ଆଲୋ, ମୋତେ ଦବୁନି ଆଉ କ'ଣ ଏ ବୁଲା ଷଣ୍ଢମାନଙ୍କୁ ଦବୁ? ନା ନା, ଏ ଗାଁ ଲୋକକୁ ଦବୁ? ମୁଁ ପରା ତୋର ଅରିଜିନାଲ ହଜବେଣ୍ଡ।
ହଁ, ମୁଁ ଜାଣିଛି, ଜାଣିଛି। ହଁ, ହଉ, ଠିକ ଅଛି। ହଉ, କିସ୍ ନବଟି?
ହଁ, ଏଇଠି ଗୋଟେ ସଫ୍ଟ କିସ୍ଟେ ଦବୁ।
ଗାଲଟା ପାଖକୁ ଟିକେ ଆଣୁନ।
ଆଁ,
ହଉ। ଏ କ'ଣ ହେଲା? କାଟିଲା କି?
ନା ନାଇଁ।
ଆଉ?
ନା ନାଇଁ, କାଟିବନି। ଶଳା ଏତେ ହାଡ଼, ନା ନା, ଏତେ ହାଡ଼ ଶଳା ପୁରା ଦାନ୍ତ ବସେଇ ଦେଲା ବେ। ଶଳା ଏଇଟା ଗାଲ ନା ପଥର ବେ?
ମଲା, ତମେ ତ ଆଜି ଯାଇ ମତେ କିସ୍ କେମିତି ଦିଆଯାଏ ସେଇଟା ଶିଖେଇନ, ଆଉ ମୁଁ କେମିତି ଦେଇଥାନ୍ତି ଯେ?
ଏ ହେଇଟି ମୋତେ ଦେଖିଲ ଶାଳୀ, ଏଇ ମୁଁ ଆଉ ଥରେ ମୋର ପ୍ରେମ ପାଠ ତୋତେ ଶିଖେଇବାକୁ ପଡ଼ିବ। ହେଇଟି ବିଜୁଳି, ମୁଁ ପଲଙ୍କରେ ଅପେକ୍ଷା କରିଛି ତତେ ଖୋଜି ଖୋଜି।
କ'ଣ?
ମୋର ତ ଗୋଡ଼ର ଯେଉଁ ଅବସ୍ଥା ହେଲା ଲୋ ବିଜୁଳି, ମୁଁ ତ ଖାଲି ଛଟପଟ ହେଉଛି, ତୁ କେତେବେଳେ ଆସିବୁ? ମୁଁ ପଲଙ୍କ ଉପରେ ଅପେକ୍ଷା କରିଛି ଲୋ ବିଜୁଳି, ତୁ ଶୀଘ୍ର ଆସେ।
ହଉ,
ହେଇଟି ପୁରା ସଜ ପକେଇ ଦେଇଥିବି ଲୋ ବିଜୁଳି, ତୋତେ କିଛି କରିବାକୁ ପଡ଼ିବନି।
ହଁ,
ତଳ ଫେନ ଉପର ଫେନ ଲଗେଇଦେବି ଯେ ଖାଲି କୁତୁ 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 ଗୁଲୁ ଗୁଲୁ ପବନ ହଉଥିବ ଲୋ ବିଜୁଳି। ତୁ ଶୀଘ୍ର ଆସେ, ମୁଁ ଆସୁଛି, ପଲଙ୍କ ଉପରେ ଅପେକ୍ଷା କରିଛି। ହଁ।
ହେଇଠି କ'ଣ କରିବି କହିଲ? ସେ ବୁଢ଼ା ଯଦି ମତେ ଶୋଇବା ପାଇଁ କହିବ, ମୁଁ କ'ଣ କରିବି?
ଆରେ ଭୟ କରିବାର କିଛି ନାହିଁ, ସେ ବ୍ୟବସ୍ଥା ପରା ମୁଁ କରିଦେବି।
ତମେ କରିଦବ? କ'ଣ କରିବ?
ପାଖକୁ ଆସ, ମୁଁ ସେ ପାଖରେ ଶୋଇପଡ଼ିବି।
ତାହେଲେ?